ଆଉ ଅଳ୍ପ କିଛି ଘଣ୍ଟା ପରେ ଦୁଲୁକିବା ବାରବାଟୀ। ସନ୍ଧ୍ୟାରେ ବାରବାଟୀରେ ବିଗ୍ ଫାଇଟ୍। ପ୍ରଥମ ଥର ପାଇଁ ରେଡ୍ ସଏଲ୍ ପିଚ୍ରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ମ୍ୟାଚ୍ ପାଇଁ ଖୋଲିଲା ବାରବାଟୀ ଷ୍ଟାଡିୟମ ଗେଟ୍। ଲମ୍ବା ଲାଇନ୍ରେ ଟିକେଟ୍ ଦେଖାଇ ଭିତରକୁ ଏଣ୍ଟ୍ରି କରୁଛନ୍ତି ଦର୍ଶକ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ବିଭୂତି, ଆଉ କିଛି ସମୟର ଅପେକ୍ଷା, ବାରବାଟୀରେ ବିଗ୍ ଫାଇଟ୍ ଆରମ୍ଭ ହେବ ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି ଦର୍ଶକଙ୍କ ଭିତରେ ଉତ୍ସାହ? ବାରବାଟୀ ଷ୍ଟାଡିୟମ ଗେଟ୍ ଖୋଲି ସାରିଛି ଏବଂ ଭିତରକୁ ପ୍ରବେଶ କରୁଛନ୍ତି ଦର୍ଶକମାନେ। ବିଭୂତି।
ଦର୍ଶକ ଭିତରେ ବହୁତ ଉତ୍ସାହ ରହିଛି ଏବଂ ଦର୍ଶକମାନେ ଅପେକ୍ଷା କରିଛନ୍ତି କେମିତି ଗ୍ୟାଲେରୀରେ ପହଞ୍ଚିବେ। କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? କୋଉଠୁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି କୁହନ୍ତୁ ଟିକେ। ବହୁତ ଉତ୍ସାହିତ ଅଛନ୍ତି। ଆପଣ ଟିକେ କହିବେ କେତେ ଏକ୍ସାଇଟମେଣ୍ଟ?
ବହୁତ ଏକ୍ସାଇଟେଡ୍ ଅଛି। ଆମେ ତ ଏବେ ଲାଇନ୍ ହିଁ ଠିଆ ହେଇଛୁ ବହୁତ ଟାଇମ୍ରୁ। ବସ୍ ଖାଲି ଲାଇନ୍ କେମିତି ଯାଉ, ଗ୍ୟାଲେରୀକୁ ଏଣ୍ଟ୍ରି ହଉ।
କିଏ ଫେଭରାଇଟ୍ ଆପଣଙ୍କର?
ଫେଭରେଟ୍ ତ ସମସ୍ତେ, ଅଲ୍ ଇଣ୍ଡିଆ ତ ମୁଁ ସମସ୍ତଙ୍କୁ ସପୋର୍ଟ କରେ। ସେମିତି ବିରାଟ କୋହଲି ବହୁତ ଫେଭରେଟ୍, ବଟ୍ ସେ ତ
ଆଜି କ'ଣ ହବ ମ୍ୟାଚ୍?
I Hope କି ବେଷ୍ଟ ହଉ ବସ୍। Thank you.
କ'ଣ ଭାଇ ଆଶା କରିଛନ୍ତି?
ଇଣ୍ଡିଆ ହିଁ ଜିତିବ ଆଜି, ଖୁସି ଅଛି।
ଆପଣ କ'ଣ କାହାକୁ ଭାବୁଛନ୍ତି?
ଯଦି ଫାଷ୍ଟ ଆମର ଟସ୍ ଇଣ୍ଡିଆ ୱିନ୍ କରେ, ତାହେଲେ ପକ୍କା ଜିତିବ, କାରଣ ଲାଷ୍ଟ ସେକେଣ୍ଡ ଫେଜ୍ରେ ଡ୍ୟୁର ପ୍ରୋବ୍ଲେମ୍, ତେଣୁକରି ମାନେ ବଲ୍ଟା ବହୁତ ଧିମା ଆସିବ। ଆମେ ଭାବୁଛୁ ଯଦି ୱିନ୍ କଲା ଟସ୍, ତାହେଲେ ଇଣ୍ଡିଆ ଜିତିବାଟା ସିଓର। ଆଉ ଅଭିଷେକ ଶର୍ମା ଆଉ ଗିଲ୍ 12 ଓଭର କମ୍ ସେ କମ୍ ଖେଳିବେ ଆଉ ଧୂଆଁଧାର ବ୍ୟାଟିଂ।
इंडिया जीतेगा।
କିଏ ଜିତିବ?
ଇଣ୍ଡିଆ ଜିତେଗା।
ଇଣ୍ଡିଆ
ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ। ଇଣ୍ଡିଆ ଜିତିବ। ଇଣ୍ଡିଆ ଜିତିବ।
କଣ ଆଶା କରୁଛନ୍ତି?
ଅଭିଷେକ ଶର୍ମା ଆଜି ବେଷ୍ଟ ବ୍ୟାଟିଂ ଆଉ ଗିଲ୍। ଅଭିଷେକ ଶର୍ମା ମିନିମମ୍ ଆଜି 50 ଉପରେ।
ବ୍ୟାଟିଂ କି ପିଚ୍ ସୁହାଇବ?
ନିଶ୍ଚୟ।
କ'ଣ ଆଶା କରୁଛନ୍ତି?
ଆଜି ଇଣ୍ଡିଆ ଜିତିବ।
କିଏ ଆପଣଙ୍କର?
ଚୋରି ହୁଆ।
କ'ଣ ଆପଣଙ୍କର ଫେଭରାଇଟ୍ କିଏ?
ଅଭିଷେକ ଶର୍ମା।
ରେଡ୍ ପିଚ୍ ଅଛି ମାନେ ନିଶ୍ଚିତ ଇଣ୍ଡିଆକୁ ସହିବ।
India win, India win.
ଆଜି ଇଣ୍ଡିଆ ହିଁ ଜିତିବ।
अभी रेड सॉइल में पहली बार मैच होगा, टारगेट है 170-80 करेगा तो इंडिया जीत जाएगा पक्का।
India win, India.
India win, India win.
କ'ଣ ଏକ୍ସପେକ୍ଟେସନ?
ଇଣ୍ଡିଆ ନିହାତି ଜିତିବ।
ଇଣ୍ଡିଆ ତ ଜିତିବ, ଆଉ କି?
ଇଣ୍ଡିଆ ଜିତିବ, ଇଣ୍ଡିଆ।
ଇଣ୍ଡିଆ ଜିତିବ, ଇଣ୍ଡିଆ। ଆଜ୍ଞା, ଆମେ ତ ଯାଉଛୁ, ଆଉ କ'ଣ କରିବୁ?
କ'ଣ ଭାବୁଛନ୍ତି, କିଏ ଜିତିବ?
ଇଣ୍ଡିଆ ଜିତିବ।
ଇଣ୍ଡିଆ।
ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ।
ଇଣ୍ଡିଆ।
ଇଣ୍ଡିଆ, ଇଣ୍ଡିଆ।
ମୁଁ କହିବି ଜଣେ ଫ୍ୟାନ୍ ଦେଖନ୍ତୁ, ଯେମିତିକି ସେ ତାଙ୍କର ଫେଭରାଇଟ୍ ପ୍ଲେୟାରଙ୍କୁ ମିସ୍ କରୁଛନ୍ତି, ତାକୁ ସେ ଏଠି ପ୍ରଦର୍ଶନ କରୁଛନ୍ତି। ହାର୍ଦ୍ଦିକ ପାଣ୍ଡିଆନଙ୍କ ଫ୍ୟାନ୍ ଇଏ ପୁରା। ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି, ନିଜ ନିଜର ଯିଏ ତାଙ୍କର ଯାହାକୁ ବେଷ୍ଟ ଭଲ ପାଆନ୍ତି ତାଙ୍କର ଚିତ୍ର ବି କରିଛନ୍ତି। ଆପଣ ହାର୍ଦ୍ଦିକ ପାଣ୍ଡିଆ ଫ୍ୟାନ୍?
ଆଜ୍ଞା।
ଏବଂ ଆଗରୁ ମ୍ୟାଚ୍ ଦେଖିଥିଲେ ବାରବାଟୀରେ?
ନାଇଁ, ଆଗରୁ ଦେଖିନି, ଆଜି ଫାଷ୍ଟ।
କ'ଣ ଆଜି ଏକ୍ସପେକ୍ଟେସନ ଅଛି ପାଣ୍ଡିଆଙ୍କଠୁ?
ଅଛି, ଭଲ ସ୍କୋର କରିବେ, ଜିତିବେ ଇଣ୍ଡିଆ।
କ'ଣ ଆଶା କରୁଛନ୍ତି?
ଆଜି ଅଭିଷେକ ଆଉ ଗିଲ୍ ଭଲ କି ମାରିବେ ଆଉ ଇଣ୍ଡିଆ ଆମର ପ୍ରଥମ ଷ୍ଟାର୍ଟିଂ ଦବ ଜିତିକି।
ହାର୍ଦ୍ଦିକ ପାଣ୍ଡ୍ୟାର ଅଲରାଉଣ୍ଡିଂ ଦରକାର, ଅଭିଷେକ ଶର୍ମାର ବଲ୍ ହଜେଇବା ଦରକାର।
ଷ୍ଟାଡିୟମ ବାହାରେ ଗୋଟେ ବଲ୍ ଯିବା ଦରକାର ଆମର।
ଆଜି ଅଭିଷେକ ଶର୍ମା ବହୁତ ବଢିଆ ଖେଳିବ।
ଆଜି ସୂର୍ଯ୍ୟକୁମାର ଯାଦବ ଭଲ ଖେଳିବ।
ସାର୍, କ'ଣ ଏକ୍ସପେକ୍ଟେସନ?
ନା, ଜିତିବ, ଇଣ୍ଡିଆ ଜିତିବ।
କ'ଣ ଏକ୍ସପେକ୍ଟେସନ କରୁଛନ୍ତି?
ଆପଣ ଜାଣିଛନ୍ତି, ଯେତେବେଳେ ଆଜି ପୁରୀ ଯାଇକିନା ଆମର ଟିମ୍ କ୍ୟାପ୍ଟେନ୍ ଯେ ଦର୍ଶନ ଜଗନ୍ନାଥ ମହାପ୍ରଭୁ କରିଛନ୍ତି, ନିଶ୍ଚିତ ଭାବରେ ସେ ପ୍ରାର୍ଥନା କରିଛନ୍ତି ଜଗନ୍ନାଥଙ୍କ ପାଖରେ, ଆଜି ବାରବାଟୀ କଟକ ଠାରେ ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ ଏବଂ ମୁଁ ଆଶା କରୁଛି ପ୍ରଥମ ଟସ୍ ଜିତି ପ୍ରଥମ ବ୍ୟାଟିଂ ନେବ ଭାରତ, ନିଶ୍ଚିତ ବିଜୟ ହାସଲ କରିବ।
କ'ଣ ଏକ୍ସପେକ୍ଟେସନ ଆଜ୍ଞା?
ଏକ୍ସପେକ୍ଟେସନ ଇଣ୍ଡିଆ ଜିତିବ, ଆଉ କ'ଣ ଏକ୍ସପେକ୍ଟେସନ ଏଇ ରହିବ।
ଆପଣ କାହାର ଫ୍ୟାନ୍?
ମୁଁ ଅଭିଷେକ।
କେତେ ରନ୍ କରିବେ?
ଯାହାହେଲେ ବି ତ 100 ମାରିବେ ନିଶ୍ଚିନ୍ତ।
କିଏ ଜିତିବେ, କିଏ ଜିତିବ ଏଥର?
ଇଣ୍ଡିଆ।
କ'ଣ ଏକ୍ସପେକ୍ଟେସନ ଆଜ୍ଞା?
ଇଣ୍ଡିଆ ଜିତିବ।
Jasprit Bumrah man of the match.
କ'ଣ ଏକ୍ସପେକ୍ଟେସନ ଆଜ୍ଞା?
ଆଚ୍ଛା ହେ।
ଇଣ୍ଡିଆ ଜିତିବ ଆଜ୍ଞା।
ଇଣ୍ଡିଆ ଜିତେଗା।
ଇଣ୍ଡିଆ।
ଇଣ୍ଡିଆ।
ଆପଣ ମ୍ୟାଚ୍ ଦେଖିବାକୁ ଆସିଲେ?
ଆଜ୍ଞା।
କେତେ ଆଶାବାଦୀ ଅଛନ୍ତି ଯେ ଇଣ୍ଡିଆ ଜିତିବ ବୋଲି?
ଇଣ୍ଡିଆ ତ ଜିତିବା ପାଇଁ ମୁଁ ପୁରା 100% ଇଏ ଅଛି। ଯେହେତୁ ଓଡ଼ିଶାରେ କଟକରେ ବହୁତ ଦିନ ପରେ ଗୋଟେ 2 ବର୍ଷ ପରେ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଆଉ ଇଣ୍ଡିଆ ହିଁ ଜିତିବ।
କ'ଣ କହିବେ ମ୍ୟାଡ଼ାମ?
ମୁଁ ତ ଜାଣିଛି ଇଣ୍ଡିଆ ହିଁ ଜିତିବ।
ଆପଣ କାହାକୁ ଭଲ ପାଆନ୍ତି ବେଶୀ?
କ୍ରିକେଟର ଧୋନି।
ନିହାତି ଭାବରେ ବେଶ ଉତ୍ସାହିତ ରହିଛନ୍ତି ଦର୍ଶକ ଏବଂ ଭାରତୀୟ ଟିମ୍ ବିଜୟ ହାସଲ କରିବ ଏହି ଆଶା ସମସ୍ତଙ୍କର ରହୁଛି। ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ସମସ୍ତେ ଉତ୍ସାହିତ ରହିଛନ୍ତି ଏବଂ ଲାଇନରେ ଛିଡ଼ା ହୋଇ ଦର୍ଶକ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଦର୍ଶକଙ୍କ ପ୍ରତିକ୍ରିୟା ନେଉଥିଲେ ବାରବାଟୀ ଷ୍ଟାଡିୟମରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ଜୋନାଲ ହେଡ୍ ବିଭୂତି ସାହୁ।